ଛତିଶଗଡ଼ରେ ଲଗାଣ ବର୍ଷା ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କବର୍ଦ୍ଦା ସହରରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଏଠାରେ 3 ଜଣ ଯୁବକ ନାଳରେ ଭାସି ଯାଇଥିଲେ। ବୀରେନ୍ଦ୍ରନଗରରେ 3 ଜଣ ଗୋଟିଏ ବାଇକ୍ରେ ପାର ହେଉଥିଲେ। ତେବେ ଜଳର ସ୍ରୋତ ଅଧିକ ଥିବାରୁ ନିୟନ୍ତ୍ରଣ ହରାଇ ଭାସି ଯାଇଥିଲେ। ହେଲେ ନଦୀରେ ପହଁରି ନିଜ ଜୀବନ ବଞ୍ଚାଇବାରେ ସେମାନେ ସକ୍ଷମ ହୋଇଥିଲେ। ତେବେ କିପରି ଯୁବକମାନେ ଭାସି ଯାଇଥିଲେ ଆଉ ପହଁରି ପହଁରି ନିଜ ଜୀବନ ବଞ୍ଚାଇଛନ୍ତି, ତାହା କ୍ୟାମେରାରେ ରେକର୍ଡ ହୋଇଛି। ଆପଣ ଚିତ୍ର ଦେଖୁଛନ୍ତି କିଭଳି ଜଳସ୍ରୋତ ଅଧିକ ଥିବାରୁ ନିୟନ୍ତ୍ରଣ ହରାଇ 3 ଜଣ ବାଇକ୍ରେ ପାର ହେଉଥିବା ବେଳେ ଭାସି ଯାଉଥିଲେ, କିନ୍ତୁ ନଦୀରେ ପହଁରି ପହଁରି ନିଜ ଜୀବନକୁ ବଞ୍ଚାଇବାରେ ସେମାନେ ସକ୍ଷମ ହେଉଛନ୍ତି। ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ପହଁରି ପହଁରି ନିଜ ଜୀବନ ବଞ୍ଚାଉଛନ୍ତି। କ୍ୟାମେରାରେ ରେକର୍ଡ ହୋଇଛି ଏହି ଭିଜୁଆଲ। ଛତିଶଗଡ଼ରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। କବର୍ଦ୍ଦା ସହରର ଲଗାଣ ବର୍ଷା ଜାରି ହୋଇଥିବା ବେଳେ 3 ଜଣ ଯୁବକ ନାଳରେ ଭାସି ଯାଇଥିଲେ, କିନ୍ତୁ ସୌଭାଗ୍ୟବଶତଃ ବୀରେନ୍ଦ୍ରନଗରରେ ଏହି 3 ଜଣ ବାଇକ୍ ପାର ହେଉଥିବା ବେଳେ ନିଜକୁ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ନଦୀରେ ପହଁରି ପହଁରି ନିଜ ଜୀବନ ବଞ୍ଚାଇବାରେ ସେମାନେ ସକ୍ଷମ ହୋଇଛନ୍ତି।